ଆପଣ ତା ବିଷୟରେ ଟିକେ ମାନେ ତଦନ୍ତ କଲେ ଜଣାପଡ଼ିବ। ଖୋଜ ଖବର ନିଅନ୍ତୁ, କିଏ କରୁଛି, କାହିଁକି କରୁଛି, ଏ ପ୍ରଚାର କିଏ କରାଉଛି। ଏପର୍ଯ୍ୟନ୍ତ ରାଷ୍ଟ୍ରୀୟ ସଭାପତି ମୁହଁ ଖୋଲି କିଛି କହିନାହାନ୍ତି ବିଜେପିର। ଏ ବିଷୟ କିଏ କରୁଛି ସେ ବିଷୟ ଆପଣ ଅନୁସନ୍ଧାନ କରିବେ ନା ଆଉ।
ତେବେ ବିଜେଡି ହୁଏତ ଡରିକି ମେଣ୍ଟ କଥା କରୁଛି।
କିଏ କରୁଛି ଆପଣ ତାକୁ ଅନୁସନ୍ଧାନଟା ଆପଣ କରିବେ ନା।
ଯଦିଓ ବିଜେଡି ଚାହିଁବ ମେଣ୍ଟ ଗଠନ କରିବା ପାଇଁ, ବିଜେପି ଆକୁ ଆହ୍ୱାନ କରିବ, ତେବେ ଆକୁ ଗ୍ରହଣ କରିବ କି?
ଆଗେ କିଏ କରୁଛି ଅନୁସନ୍ଧାନ କରନ୍ତୁ, ତାପରେ ପୁଣି ସେ ବିଷୟ ଆସିବ। ଏଥିରେ ଆଗେ ଅନୁସନ୍ଧାନ ସାପେକ୍ଷ, ଅନୁସନ୍ଧାନ କଲା ପରେ ଆମକୁ ପ୍ରଶ୍ନ ପଚାରିଲେ ଭଲ ହେବ।
ବିଜେପି କ'ଣ ଚାହୁଁନି?
ଚାହିଁବା ଏ ବିଷୟରେ ପ୍ରଶ୍ନ କାହିଁ ଉଠୁଛି? ପ୍ରଶ୍ନ କାହିଁ ଉଠୁଛି?
ଯେଉଁ ର୍ୟୁମର ଉଠିଥିଲା, ଯେଉଁ ମେଣ୍ଟ ହେଉଛି ଆଗାମୀ ଦିନରେ, ତ ସେ ବିଷୟରେ କ'ଣ?
କିଏ କରାଉଥିଲା, କିଏ କରାଇଲା, ତା ରୁଟ୍କୁ ଯାଆନ୍ତୁ। ଏଫେକ୍ଟ ଗୁଡ଼ାକ କାହିଁ ଦେଖୁଛନ୍ତି? ପ୍ରଚାର ତ ହେଇଛି, ମୁଁ ଜାଣିଛି। ମୁଁ ତ 12:30ରେ ଗଲି ଦିଲ୍ଲୀ, ଭୁବନେଶ୍ୱର ଛାଡ଼ିଲି। ମୋତେ ସାମ୍ବାଦିକମାନେ ପଚାରିଲେ, ଆମ ମିଟିଂ ବୈଠକ ରୁଟିନ୍ ଯେମିତି କଥା, କେହି ତା ବିଷୟ ପଚାରିନାହାନ୍ତି। ମୁଁ ତ କିଛି କହିନାହିଁ। ଆମ ଅଲ୍ ଇଣ୍ଡିଆ ସଭାପତି ତ ଦିଲ୍ଲୀ କିଛି କହିନାହାନ୍ତି। 2:30ରେ ମୁଁ ଦିଲ୍ଲୀରୁ ଓହ୍ଲେଇଲା ବେଳେ ପୁରା ମନଗଢ଼ା କାହାଣୀ ସବୁ କେଉଁଠୁ ଆସିଲା? ଏସବୁ ଚର୍ଚ୍ଚା ଆଲୋଚନା ମନ ଏ କାହାଣୀ ସବୁ କେଉଁଠୁ ଆସିଲା?
ଆପଣ ସାମ୍ବାଦିକ ସମ୍ମିଳନୀ ଜରିଆରେ ସ୍ପଷ୍ଟ ମନା କରିସାରିଲା ପରେ ମଧ୍ୟ ଗୁଜବ କମିବାର ନାଁ ଧରୁନି ଏପର୍ଯ୍ୟନ୍ତ।
ନାଇଁ, ଗୁଜବ ଆପଣ କରନ୍ତୁ, ଗୁଜବର ହାତ ଗୋଡ଼ ନାହିଁ, ଗୁଜବ କରାଯାଉ। ଗୁଜବ କରିବାକୁ କିଏ ମନା କଲା? ହର୍ସେସ୍ ମାଉଥରୁ ନ ବାହାରିଲା ପର୍ଯ୍ୟନ୍ତ।
ଯଦି
ଏ ତ ଟିଭି ବାଲା ଆମ ଦଳର ନିଷ୍ପତ୍ତି ଗ୍ରହଣ କରିବେନି। ଟିଭି, ରେଡ଼ିଓ, ଖବରକାଗଜ, ପ୍ରଚାର ତନ୍ତ୍ର, ଆପଣଙ୍କର ଫେସବୁକ୍, ଦଳର ନୀତିଗତ ନିଷ୍ପତ୍ତି ପାଇଁ ପାର୍ଲାମେଣ୍ଟ ପାର୍ଟି ଗୋଟେ ଭାରତୀୟ ଜନତା ପାର୍ଟିର ଅଛି। ପାର୍ଲାମେଣ୍ଟ ପାର୍ଟିର ନିଷ୍ପତ୍ତି ହେବ ଆମ ଦଳର କିଏ କ୍ୟାଣ୍ଡିଡେଟ୍ ହେବ, ଆମ ଦଳର କେତେ ସିଟ୍ରେ ଲଢ଼ିବ, ଆମ ଦଳର କ'ଣ ନୀତିଗତ ନିଷ୍ପତ୍ତି ହେବ, କ'ଣ କରାଯିବ, ନିର୍ବାଚନ କାହା ସାହାଯ୍ୟରେ ଲଢ଼ାଯିବ, କାହା ସାହାଯ୍ୟରେ ଲଢ଼ାଯିବନି, ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କରିବ ନା। ତେଣୁ ଆପଣ ନିଷ୍ପତ୍ତିଟା ଆପଣ ନିଜ ହାତକୁ କାହିଁକି ନେଉଛନ୍ତି? ଆପଣଙ୍କ 24 ଘଣ୍ଟା ଚ୍ୟାନେଲ୍ କେମିତି ବାଜିବ ସେ ବିଷୟରେ ଆପଣ ତତ୍ପର ହେବା ଉଚିତ। କିନ୍ତୁ ଏ ବିଷୟରେ ନୁହେଁ ଯେ ମନଗଢ଼ା କାହାଣୀ ଯେଉଁ କଥାର କିଛି ଭିତ୍ତି ନାହିଁ, ଚର୍ଚ୍ଚା ଆଲୋଚନା ନାହିଁ, ସେ ବିଷୟ କେମିତି ଚର୍ଚ୍ଚା ହେବ?
ଏମିତି ଚର୍ଚ୍ଚା ହେଉଛି ଯେଉଁଟାକି ବିଜେଡି ଭୟର ମେଣ୍ଟ ଗଠନ କରିବା ପାଇଁ ଚାହୁଁଛି।
ତାଙ୍କୁ ପଚାରନ୍ତୁ,
ତ 24କୁ ତାହେଲେ କ'ଣ ହେବ ଏବେ ଆମେ କହିପାରିବା?
ପଚାରନ୍ତୁ, ସମସ୍ତଙ୍କୁ ପଚାରନ୍ତୁ।
24 କୌଣସି ସମ୍ଭାବନା ନାହିଁ।
24 ନିର୍ବାଚନ ହେବ, 12 ତାରିଖ ନିର୍ବାଚନ, 11, 12, 13 ଘୋଷଣା ହେବ, 18ରେ ନୋମିନେସନ୍, 18 ପାଖାପାଖିରେ ନୋମିନେସନ୍ ହେବ, ଟେଣ୍ଟେଟିଭ୍ ଜଣାପଡ଼ୁଛି। ଗତ ବର୍ଷ ହେଇଥିଲା।
ଆପଣ ଗତ ଥର ଚାନ୍ଦବାଲିରୁ ପ୍ରାର୍ଥୀ ହେଇଥିଲେ, ଏଥର ନିର୍ବାଚନରେ ଆପଣ କେତେ ପ୍ରସ୍ତୁତ?
ପାର୍ଲାମେଣ୍ଟ ପାର୍ଟି ଡିସାଇଡ଼୍ କଲେ ମୁଁ ଲଢ଼ିବି। ମୋ ପାର୍ଟି ନିଷ୍ପତ୍ତି କରିବ, ମୋନ୍ ମୋହନ ସାମଲ ଲଢ଼ିବେ, ମୁଁ ନିଶ୍ଚୟ ଲଢ଼ିବି।
କ'ଣ ରହିବ ନିର୍ବାଚନ ରଣନୀତି କ'ଣ?
ଏଠି ମୁଁ 5 ବର୍ଷ ହେଲା କାମ କରୁଛି, ନିଶ୍ଚୟ ଲଢ଼ିବି। ପାର୍ଟି ଯେଉଁଠି ଆଦେଶ କରିବ ସେଇଠି ଆମେ ଲଢ଼ିବୁ।
ବିନା ମେଣ୍ଟରେ ବିଜେପି ଏକା ଲଢ଼ିବ।
କିଏ?
ବିନା ମେଣ୍ଟରେ, ମେଣ୍ଟ ଯେଉଁଠି ହେବନି, ବିଜେପି ତ ନିଶ୍ଚିତ ଲଢ଼ିବ।
ବିଜେପି ତ ଲଢ଼ିବ ଏକାକି, 147, 21 ପାର୍ଲାମେଣ୍ଟ।
ବିନା ମେଣ୍ଟରେ ଲଢ଼ିବ।
ସେ ଶବ୍ଦଟା କିଏ ଯୋଡ଼ିଲା? ସେ ଶବ୍ଦଟା କେଉଁଠୁ ଆସିଲା? ସେ ଶବ୍ଦଟା ତୁମେ ପଚାରିଲେ ମୋର ଉତ୍ତର କିଛି ନାହିଁ।
ଶେଷ କ୍ୱେଶ୍ଚନ୍ ଆସୁଛି ତ 2016 ମସିହାରେ ତ ସରକାର।
ଟଙ୍କା ସ୍ୟାଙ୍କସନ୍ ମୁଁ ମନ୍ତ୍ରୀ ଥିଲାବେଳେ 4-5ରେ ସ୍ୟାଙ୍କସନ୍ କରିଥିଲି। ବାଲିଆପାଳ ଘାଟ ମଝିରେ ସେମାନେ ବନ୍ଦ କଲେ, ବ୍ରିଜ୍ ଆଉ ରୋଡ଼ ପାଇଁ ନାବାର୍ଡ଼ ଦେବନି ପଲିସି କଲା। ପରେ ପୁଣି ନାବାର୍ଡ଼ ପୁଣି 7 ମସିହାରେ ଡିସେମ୍ବରରେ ହେଲା ଯେ ସବୁ ସ୍ୟାଙ୍କସନ୍ ଦେବ। ଆମେ ସବୁ ବ୍ରିଜ୍ ରାସ୍ତା ସବୁ କରିଦେଲୁ। ଏଠି ଯେଉଁ ବ୍ରିଜ୍ ରହିଲା, ଯେଉଁଟା ବାଲିଆପାଳ କହୁଛନ୍ତି, ମାନପୁର କହୁଛନ୍ତି, ଧାନକଣିଆ କହୁଛନ୍ତି, ତିନିଥର ହେଲା। ତିନିଥର ତ ବ୍ରିଜ୍ ଅନୁମୋଦନ ହେଇକି ସ୍ୟାଙ୍କସନ୍ ହେଇକି ଟେଣ୍ଡର 50 ଥର ହେଇଛି, ଏବେ କାମ ହେଉଛି। 50 ଥର ଟେଣ୍ଡର କରିବାକୁ ଲାଗିଲା ଏ ସରକାର। ତ ସବୁଗୁଡ଼ା ପୁଣି ନାବାର୍ଡ଼ରୁ ଅନୁମୋଦନ ହେଲା, ସ୍ୟାଙ୍କସନ୍ ହେଲା। ଆମେ ଇଭିନ୍ ଯେଉଁ ବାଁସଡ଼ା ବ୍ରିଜ୍ ଆମେ ଏଲ୍ ଏନ୍ ଟିକି ଆଲଟମେଣ୍ଟ କରିଥିଲୁ କାମ ଦେବା ପାଇଁ। ଏଲ୍ ଏନ୍ ଟି ନ ଦେଇ ଗୋଟେ ତାଙ୍କ ଦଳୀୟ କର୍ମୀକି ଦେବା କାରଣରୁ ଆଜି 15 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା ଗୋଟେ ବ୍ରିଜ୍ ପାଇଁ। ମୁଁ ନିଜେ ଅର୍ଡ଼ର କରିଥିଲି ସେଇଟା ଏଲ୍ ଏନ୍ ଟି କରିବ ବାଁସଡ଼ା ବ୍ରିଜ୍, ତା ପିଲର ଗଡ଼ି ପଡ଼ିଲା, ଇଏ ଗଲା। ମୁଁ ପୁଣି କହିଲି ସେ ଯେଉଁ ଚିଫ୍ ସେକ୍ରେଟାରୀ ପି କେ ଜେନା ହେଇଛନ୍ତି, ତାଙ୍କୁ କହିବା ପରେ ଟଙ୍କା ଫଙ୍କା ଦେଲେ ବୋଲି ସେ ଲୋକଟି କରିଛି, ତାକୁ ପଇସା ଦିଅ, ନହେଲେ ସେ ସର୍ବରା ହେଇଯିବ, ତାକୁ କହିବା କାରଣରୁ ଦେଲେ। ମିନିମମ୍ ବ୍ରିଜ୍ ସ୍ୟାଙ୍କସନ୍ ତ ନାବାର୍ଡ଼ 2004-5ରୁ କରିସାରିଥିଲା, ପୁଣି ମଝିରେ କ୍ୟାନସଲ୍ କରିଥିଲା। 7-8ରେ ପୁଣି ଅନୁମୋଦନ କଲା। 7-8ରୁ ଆଜି ପର୍ଯ୍ୟନ୍ତ ଲାଗିଗଲା 24, 17-18 ବର୍ଷ ଲାଗିଗଲା ବ୍ରିଜ୍ର ଶିଳାନ୍ୟାସ କରିବାକୁ। ଗୋଟେ ମାର୍ବଲ ମାରିବାକୁ ଲାଗିଗଲା 17 ବର୍ଷ। ସେ ବି ଟେଣ୍ଡର ହେଇଛି କି ନାହିଁ, କାହାକୁ ଆଲଟମେଣ୍ଟ ହେଇଛି କି ନାହିଁ ମୁଁ ଜାଣିନି। କିନ୍ତୁ ଗୋଟେ ଫଳକ ଲଗେଇବା କଥା ଆପଣ ଯେଉଁ କହୁଛନ୍ତି, ତାପରେ ମୁଁ ଟୀକା ଟିପ୍ପଣୀ କରୁଛି। ସେଇଟା ହେଉଛି ବାସୁଦେବପୁର ଆଉ ଚାନ୍ଦବାଲିର ଲାଇଫ୍ ଲାଇନ୍ ବ୍ରିଜ୍, ଯେଉଁ ବ୍ରିଜ୍ ନୀଳମଣି ବାବୁଙ୍କ ସମୟରେ ଲେଖି ନୀଳମଣି ବାବୁ ଦେଇଥିଲେ। ମୁଁ ଗୋଟେ କାଗଜ ମୋତେ ସେ ନାବାର୍ଡ଼ର ଇଡି ଦେଲେ, ଚେୟାରମ୍ୟାନ୍ ଦେଲେ, ଓଡ଼ିଆ ଲୋକ ଥିଲେ ଚେୟାରମ୍ୟାନ୍, ସେ ମୋତେ ଦେଲେ। 3 ଜଣ ଇଡି ଓଡ଼ିଆ ଲୋକ ଥିଲେ ନାବାର୍ଡ଼ରେ। ମୁଁ ଯାଇଥିଲି ଯେତେବେଳେ ସବୁ 200 କୋଟି ସାଙ୍କସନ୍ ମୁଁ କରେଇଲି, ଅନ୍ୟ ପ୍ରୋଜେକ୍ଟ ପାଇଁ 70 କୋଟି ସାଙ୍କସନ୍ କରେଇଲି ଏବଂ 700 କୋଟି ମୁଁ ସାଙ୍କସନ୍ କରେଇଲି। ସେତେବେଳେ ମୋତେ ସେ ଦେଲେ ଗୋଟେ ବାଲିଆପାଳ କୋଉଟା ଗୋଟେ ପଡ଼ିଛି। ମୁଁ କହିଲି ତାକୁ ତୁରନ୍ତ ସାଙ୍କସନ୍ କର, ସେ ବ୍ରିଜ୍ଟା ଆମର ହେବା ଦରକାର। ତ ସେଦିନ ସାଙ୍କସନ୍ ହେଲା। ନୀଳମଣି ବାବୁ ତାଙ୍କ ସମୟରେ ଲେଖିକି ଦେଇଥିଲେ। ଆମେ ଅସ୍ୱୀକାର କରିବାନି କିଛି, ଜଣେ ନେତା ଲେଖିକି ଦେଇଛନ୍ତି ଆମେ ମନା କରିବେ କି? ସାଙ୍କସନ୍ ପୁଣି ମୁଁ ତାଙ୍କୁ କହିଲି ନା ଏଇଟା ସାଙ୍କସନ୍ କର, ଆମ ଯେହେତୁ ଚେୟାରମ୍ୟାନ୍ ଆମ ଓଡ଼ିଆ ଲୋକ ଥିଲେ ନାବାର୍ଡ଼ର ଅଲ୍ ଇଣ୍ଡିଆରେ, ଏବଂ 3 ଜଣ ଇଡି ବି ଓଡ଼ିଆ ଲୋକ ଥିଲେ।
ସେ ଯେଉଁ ଫଳକ ପୂଜା ହେଉଛି, କାହିଁକି ପୂଜା ହେଉଛି? ତ ନିର୍ବାଚନ ପାଇଁ ଆସୁଛି।
ପୂଜା ହେଇପାରିବ କି? ମୁଁ ତ 700 କୋଟି ଟଙ୍କା କାମ ଧାମନଗରରେ କରିକି ଆଇଲି। Chandibali MLA, Dhamnagar MLA, Bhandaripur MLA, ତାଙ୍କର ପ୍ରଥମ 3 ମାସ ଜିତିଲା ପରେ କାମ ରହିଲା ତାକୁ ଉଦ୍ଘାଟନ କରିବା। ମୁଁ ସବୁ କାମ କରିଥିଲି, କେଉଁଠି ଫଳକ ଶିଳାନ୍ୟାସରେ ମାରିନଥିଲି କି ଉଦ୍ଘାଟନ। ପ୍ରଚାର ସର୍ବସ୍ୱ ଗୋଟେ ବ୍ୟବସ୍ଥା ଚାଲିଛି, ତା ଦେହରେ କମ୍ପିଟିସନ୍ ଚାଲିଛି।
ସେମାନେ କିନ୍ତୁ ଗୋଟେ
ମୁଁ 700 କୋଟି କରିଦେବି, ମୁଁ କ'ଣ ମାର୍ବଲ ମାରିପାରିନଥାନ୍ତି, ଉଦ୍ଘାଟନ କରିପାରିନଥାନ୍ତି? ସେ ପ୍ରଫୁଲ୍ଲ ସାମଲ ଭଣ୍ଡାରୀପୁରରେ କଲେ, ରାଜୁ ଦାସ ଧାମନଗରରେ କଲେ, ଏଠି।